Good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆସୁନ ଟିକେ। ଆଉ ଏଇଠି ଅଂଶୁଲୁ, କ'ଣ କହିବୁ? ତୁ କ'ଣ କରୁଥିଲୁ ସକାଳୁ ଉଠିକି? ବ୍ରସ୍ କରିଛୁ? ଆଉ କ'ଣ ଖାଇଛୁ?
ଆଉ କଣ ଖାଇଛି? ଆଉ ଚୁଡ଼ା ହେଇଛି, ମୁଁ ଚୁଡ଼ା।
ଆଚ୍ଛା।
ଚୁଡ଼ା।
ଆଉ ଏବେ କ'ଣ ଖାଇବୁ?
ଏବେ କଣ ଖାଇବି? ଏବେ ରୁଟି।
ରୁଟି। ରୁଟି କ୍ଷୀର।
ହଁ, ରୁଟି କ୍ଷୀର।
ହଉ ଚାଲ। ତ ଏବେ ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇ ସାରିଲୁଣି। ନାନୀ ଠାକୁର ପୂଜା କରିଦେଇଛନ୍ତି। ଏବେ ଅଟା ଚକଟା ଚାଲିଛି ଆଉ ଯିବା ଟିଫିନ୍ ବନେଇବା। ଲୁଗାପଟା କିଛି ଶୁଖିନି, ତ ଗାଧୋଇ ପାଧେଇକି ଧୁଆ ଧୁଇକି ଥୁଆ ହେଇଛି। ଆଉ ଏଇଠି ମିଷ୍ଟର ଧନନୀ, କହୁନ ଗୁଡ୍ ମର୍ଣ୍ଣିଂ।
Good morning.
ନାନୀ,
ଗୁଡ୍ ମର୍ଣ୍ଣିଂ।
ନାନୀ, ଏଇଠି ଶିମ୍ବ ବାଛିଲେଣି, ଶିମ୍ବ ତରକାରୀ ହବ। ଆଉ ଦୁଇଟା ପକଉନ। ଶିମ୍ବ ତରକାରୀ, ରୁଟି, ମାନେ ଶିମ୍ବ ରାଇ। ଆଉ ଏଇଠି ପାପୁଲୁ, ଇଲୁ ଇଲୁ ପାପୁଲୁ ପୁରା ଦେଖିକି ଯାହା ହଉଛି। ପପି, ତୁ ମନେ ପକଉଥିଲୁ? ସମସ୍ତଙ୍କୁ ଦେଖିଲେ ଏମିତି ହବ, କିଏ ଗୋଟେ ପଳେଇଥିବ ଯଦି କୁଆଡ଼େ ନା। ଆଉ ସେ ଶୋ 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 ସେଇଠି, ଶୋ ସେଇଠି, ଚାଟି ଦେଉଛି ନା। ହଁ, ପକେଇଦେ ସବୁ। ଏତିକି ଟିକେ ତ ଅଛି ଆଉ। ଟିକେ ଟିକେ କରିକି କ'ଣ ଖାଇବ? ଖାଇବ ଯଦି ଏକାଥରେ କରିକି ଏକାଥରେ ଖାଇବ। ଆମର ଟିକେ ଯେଉଁ ତରକାରୀ ପତ୍ର ହୁଏ ଅଧିକ କି ହୁଏ, ଆପଣମାନେ ତ ଜାଣିଥିବେ, ରେଗୁଲାରଲି ଦେଖୁଛନ୍ତି। ଆଉ ତରକାରୀ ପତ୍ର ଆମର ଟିକେ ଅଧିକ ନହେଲେ ହେବନି। ଆଉ ଏଇଠି ଦେଖିଥିବେ ଆଚାର ଯେଉଁ କାଟିକି ପକେଇଥିଲି, ଲେମ୍ବୁ, ଲଙ୍କା, ଗାଜର, ଗାଜର ନାହିଁ, ଲେମ୍ବୁ, ଲଙ୍କା, ଅଦା। ତ ଆକୁ ଚାଲନ୍ତୁ ଟିକେ ଖରା ଦେଇଦେବା। ପେଟ କାଟିଲା ଏ ଲଙ୍କା ଖାଇକି। ଓହୋ, କଣ ଜଡ଼ି ଯାଇଛି ଟି? ଜଡ଼ି ଯାଇଛି ଟି?
ଜଡ଼ିଛି, କିନ୍ତୁ ରାଗ ଅଛି।
ହଁ, ରାଗ ଲଙ୍କାଟା ବା।
ଦାନ୍ତ ଅଛି, ଖାଲି ପେଟ ଗୋଟେ ଖାଇଦେଲି, ମୋ ପେଟ ଫେଟ ସବୁ ପୋଡ଼ିଲା।
ଖାଲି ପେଟରେ ଆଚାର ଖାଇଦେଇଛ। ଆଉ ତାକୁ ନାନୀ ଖୋଲା କରି ରଖିଦେଉଥିଲେ, ଏଇଟାକୁ ଏମିତି ଡାଇରେକ୍ଟ ରଖିଲେ ଟିକେ ସନ୍ତୁଳା ହେବ ତା ଭିତରେ। ଦେଖିକି ନାନୀ, ଏଇଠି ଗୋଟେ କାଚଟା ଥୋଇଛି ହେଲା, କହିଦେଲି ମୁଁ। ଡବଲ ସିଓର ଖୋଲିନି ସେମିତି, ଖୋଲିକି ଫାଷ୍ଟ ଫାଷ୍ଟ ଥୋଇବନି, ସେ ଆଗ ଜଡ଼ିଗଲେ ଖୋଲିବ। ଚାଲନ୍ତୁ ଯିବା, ରୁଟି ଫୁଟି ବନେଇବା, ଭଜା ଫଜା କରିବା। ଭଜା ନାହିଁ, ତରକାରୀ। ତାପରେ କଥା ଅଛି।
ପରିବା କଟା ହଉଥିଲା। ଅଂଶୁ ଏଠି ଜୁସ୍ ପିଉଛି, ଜୁସ୍।
ଆରେ, ଖସି ଯାଇଥିଲା ଇଏ ତ, ବାଡ଼େଇ ଦେଇଛି ପୁରା ନାଦି।
ତମ କଣ କଳା ହଉଛି ଶୁଣୁ? କାଲିଟା ନା ହେଲୋ, କେତେ କଳା ଆସୁଛି ର ସେଲ୍ଫି କାମ।
ସେଇପଟକୁ ଯାଉନ ଦେଖିବା।
କେତେ ଗୋରା ଦେଖାହେଲୁ କଣ?
ଆରେ, ସେଇଟା ତ ଖରାର କମାଲ।
ହଁ।
ଖରା ମୁହଁ କଲେ ଗୋରା ଦେଖାଯିବ।
ଏଇଟା କଣ ଖସି ଯାଇଥିଲା ତାରଟା?
ଆରେ, ସେ କଣ୍ଟାଟା ବାହାରିଗଲା, ବାଡ଼େଇ ଦେଲି, ରହିଲା, ବୁଝିଲ?
ହଉ।
ଖରା ମୁହଁକୁ ପଡ଼ିଲେ ଗୋରା ଦେଖାଯିବ।
ହଁ।
ଅପୋଜିଟ୍ ରହିଲେ କାଳି ଦେଖାଯିବ। ଆଉ ମୁଁ କଳା ପିଲାଟା ନା, ଖରା ଫରା ଗୋରା ଦେଖାଯାଉଛି।
ତ ସରିଲା?
ଲୁଗାପଟା ଶୁଖା ଚାଲିଛି। ଅଂଶୁ, କଣ କରୁଛୁ ତୁ? କଣ ପିଉଛୁ?
ଅଂଶୁ, କଣ ପିଉଛୁ? ହଁ।
ତୋରାଣୀ ପେଜ କଣ ସବୁ? ଏଟା ଜୁସ୍। Got it?
ସେ ତାହେଲେ ତ ଦେଖାଯାଉଛି ପେଜ ଗଲା ହେଲା ତ, ସେ ସେଇଥିପାଇଁ ଭାବି ଦଉଛି ଆଉ।
ହଁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା।
ହଁ।
ସେ ଭାବୁଛି ସେଟା ବୋଧେ ପେଜ ଗୁଡା।
ଡେଙ୍ଗା ହେଇଛି ନା ଶୁଣୁ? କେତେ ଡେଙ୍ଗା ହେଇଛି ନା?
ଆରେ, ସେଇଟା ମୋ ଜିନ୍ ଗତ। ଆମ ସମସ୍ତେ ଡେଙ୍ଗା, ଆଉ କଣ ଗେଡ଼ା ହେଇକା?
ଶିବାନୀ ଟିକେ ରହିଲା ବୋଧେ।
କିଛି ସିଏ ବି ଡେଙ୍ଗା ତ, ମାନେ ଡେଙ୍ଗା ନୁହଁ, ନର୍ମାଲ।
କିନ୍ତୁ ରୋନି ସମସ୍ତଙ୍କୁ ଡେଙ୍ଗା ନା?
ରୋନି ଆମର ଡେଙ୍ଗା, ସେ ବହୁତ ଡେଙ୍ଗା, ସେ ବାପାଙ୍କଠୁ ବି ଡେଙ୍ଗା। Where is my head? Roni ଆମର ବାପାଙ୍କଠୁ ବି ଡେଙ୍ଗା। ଆଜି ପାଗଟା ମେଘ ମେଘ କରୁଛି, ଏବେ ଟିକେ ଖରା ହେଇଛି ନା, ଶୁଖିଗଲାଠୁ ଟେନସନ୍ ଯିବ। ଶୀତ ଲାଗୁଛି ମେଘ ପାଗ କଲେ। ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଯାଇକି ମୋ ରିଲ୍ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ରିଲ୍ଟେ କରି ପକେଇଛି। ନାନୀଙ୍କର ବି ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଦେଖନ୍ତୁ। ସେ ପୁରା ନାନୀଙ୍କ ଇନଷ୍ଟାଗ୍ରାମରେ ଖାଲି ଅଂଶୁ, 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 ଖାଲି ଅଂଶୁର ଭିଡ଼ିଓ ବହୁତ ସାରା ଅଛି। ଆଉ ମୋ ଇନଷ୍ଟାଗ୍ରାମରେ ମୋ ଭିଡ଼ିଓ ଅଛି, ନାନୀଙ୍କର ଅଛି, ଅଂଶୁର ଅଛି, ମିଷ୍ଟରଙ୍କର ବି ଅଛି।
ମୋ ଭିଡ଼ିଓ ବି ତୋର ଅଛି, ମୋର ଅଛି, ଅଂଶୁର ଅଛି। ଅଂଶୁର ଟିକେ
ବହୁତ କମ ନା, ଅଂଶୁର ଟିକେ ଅଧିକ। ଆଉ ଆମେ ମିଷ୍ଟରଙ୍କର ମୋର ଏବେ ଗୋଟେ ରିଲ୍ ବନେଇବୁ, କମେଡ଼ି।
ଏଇଟା ହଉଛି ପାଗ ହେଲା।
ଆଉ
ପାଗ ଆଜି ମେଘୁଆ।
କଣ କହୁଛ ଶୁଣୁ?
ଏଇଟା ପାଗ ପାଗ।
ହଉ ହଉ।
ତମର ଆଜି ରେଷ୍ଟ ଡେ ନା? ତମର ଆଜି ରେଷ୍ଟ ଡେ କଣ ପାଇଁ?
ଶୋଇବି ଆଉ।
କଣ ପାଇଁ? ମୁଁ ଘରେ ନଥିଲେ ତାଙ୍କୁ ନିଦ ହଉନି। ହଁ ଟି? ହଁ, କାହିଁକି?
ହଉନି ଆଉ।
କଣ ପାଇଁ କହୁନ? ମୁଁ ନିଦ ବଟିକା।
ରାତି ସାରା ଗପୁଥିବ ତ ନିଦ ହଉନଥିବ।
ନିଦ ବଟିକା। 3ଟା ରାତିରେ ଶୋଉଛ ନା? ମୋ ଘରେ ଯେତେବେଳେ ଯାଉଛି, ତାଙ୍କର ସବୁବେଳେ ନିଦ ହଉନି। ମୁଁ ଯେବେ ଆସିବି ତା ପରଦିନ ନାଦିକି ଶୋଇବେ। ଆଜି ଶୋଇଲେ।
ହେଲେ ଏକୁଟିଆ ଶୋଇବା, ସାଙ୍ଗ ଶୋଇବା ଅଲଗା ନା।
ସିଏ ମୋ ସାଙ୍ଗେ ଗପିଲା ବେଳକୁ ନିଦ ହେଇଯାଏ। ଗପେ ଗପେଇ ଥାନ୍ତି ତ ନିଦ ଲାଗୁନି ଆଉ ନା ସେଇଆ ନାଇଁ। ଇଏ କ'ଣ ବେଡସିଟ୍ ବ୍ଲାଙ୍କେଟ୍ କିଛି ନାହିଁ? ନାନୀ, ଦେଖିବ ଆସ। ସିଏ କ'ଣ ଯେ ଦେଖୁନ କୋଉଠି ହେଇଛନ୍ତି। ସେଇଠି ସବୁ ଅଛି। ଧନମଣି, ଧନମଣି, ଏଇଟା କାହିଁ ଘୋଡ଼େଇ ହେଇଛ ଯେ? ଏଠି ବ୍ଲାଙ୍କେଟ୍ ବେଡସିଟ୍ ସବୁ ଅଛି, ସେ ଉଠିକି ଯାଇ ଆଲଣାରେ ସେ ଟାୱେଲଟା ଆଣିକି କାହିଁ ଘୋଡ଼େଇ ଶୋଇଲେଣି? ପଛପଟ ତ ସବୁ ଦେଖାଯାଉଛି। ପଛପଟ ତ ସବୁ ଦେଖାଯାଉଛି। କଣ ଘୋଡ଼େଇ ହେଇଛ? ହଉ, ତମକୁ ଯାହା ଭଲ ଲାଗୁଛି ଘୋଡ଼େଇବୁ ଆଉ। ତମେ ଘର ଓଳେଇଲଣି। ଶୋଇକି ଉଠିଲ? ପୁରା ଫ୍ରେଶ୍ ଫ୍ରେଶ୍। 3 ଘଣ୍ଟା ବାଡ଼େଇକି ଶୋଇ, 4 ଘଣ୍ଟା ବାଡ଼େଇକି ଶୋଇପଡ଼ିଲା। ଆମର ଏ ଝରକା, ଏ କବାଟ ଫବାଟ ଦେଇକି ପଳେଇଥିଲି, ସେ ତାଙ୍କ ସେଇଠି ଶୋଇଥିଲେ। ଡିଷ୍ଟର୍ବ ହେଇନି ଟି?
ଫୋନ୍ ସାଇଲେଣ୍ଟ କରିଦେଲି, ଫୋନ୍ ଆସୁଥିଲା ତ।
ହଁ, ଫୋନ୍ ହିଁ ତମକୁ ଡିଷ୍ଟର୍ବ କରୁଥିଲା, ନହେଲେ ଆମେ ସବୁ ଚୁପଚାପ ଥିଲୁ।
ଫୋନ୍ ସାଇଲେଣ୍ଟ କରି
ଆଉ ଟିକେ କାଲି ବାଗେଇ ଦେବ ଏଇଟା ହେଲା, ଟିକେ ଝୋଳ କରିଦେବ।
ଆମର ହେଇଛି ଭାତ, ଡାଲମା ଓ ଖଟା, କଦଳୀ ଆଳୁ ଭଜା। ନାନୀ ଗୋଟେ ମାଠିଆ ଓଉ ଖଟା କରିକି ତା ଦେହରୁ ପାଣି ପିଇ ଦେଇକି ତାକୁ ଥୋଇ ଦେଇଛନ୍ତି।
କେତେ ଚାଟା ହଉନା ଜାଣିଛୁ ନା ନାଇଁ?
ତା ଦେହରୁ ପାଣି ଛାପି ହଁ, ପାଣି ଛାପିକି ଖାଇକି ସେ ଓଉ।
ଫାଙ୍କା ବେଳେ ବସିକି ପିଇ ଦେଇଛ ମା ପୁଅ ପାଣି।
ନେଇଯାଇ ପଖାଳ ଖାଇଦେବା।
ପିଅର ଭାଉଜଙ୍କର ଗୋଟିଏ ହେଉଛି ସ୍ୱେଟର କରିଦେଲେଣି। ତମକୁ ବଡ଼ ହଉଛି ଧନମଣି?
ହୁଁ।
ତମକୁ ବଡ଼ ହଉଛି?
କାଇଁ?
ଚୁଗୁଳା ହଉନି ଟିକେ?
କାଇଁ ନାଇଁ ତ।
ଏହେ ନାନୀ, ତମ ସ୍ୱେଟର ଗଲା।
ଯିବ ଆଉ କଣ ଯେ?
ଗଲା, ସିଏ ପିନ୍ଧିକି ଘାଣ୍ଟିବେ ଆଉ।
ହଁ, ସେଥିରେ କଣ ଅଛି?
ନାନୀଙ୍କ ସ୍ୱେଟର ମିଷ୍ଟର ହେଇଯାଉଛି, ମିଷ୍ଟରଙ୍କ ସ୍ୱେଟର ମୁଁ ପିନ୍ଧି ଦଉଛି।
ହେଲା।
ତାମାନେ କହିବାକୁ ଗଲେ ମୁଁ ବି ସେଇଟା ପିନ୍ଧିପାରିବି ଧନମଣି ନା? ତମେ ଏମିତିଆ ସ୍ୱେଟର କେବେ କିଣନି ନା?
ନା, ମୁଁ କେବେ ପିନ୍ଧେନି।
କେମିତି ଲାଗୁଛି ପିନ୍ଧିବାକୁ?
ଭଲ ଲାଗୁଛି, ହାଲକା ଲାଗୁଛି।
ହେଲା ଆଉ, ହେଲେ ହେଇଗଲା ତମ ସ୍ୱେଟର ଆଉ ଗୋଟେ।
ହେଲା।
ଗଲା ନାନୀ, ତମ ସ୍ୱେଟର ଗଲା।
ଗଲା।
କିଏ ମନା କଲା କିଏ କି? କହୁଛୁ ମନା କରେନି କାଇଁ?
ପିନ୍ଧିକି ଯିବ ଏଥର ତଳକୁ ଖେଳିବାକୁ ଗଲା ବେଳେ, ହେଲା।
ଖେଳିଗଲା ଯିବେ ଏଥର ପିନ୍ଧିକି।
ଆଇଲି ଖାଲି ଯେମିତି ଝାଳ ହେଇକି ପୁରା ଲଟପଟ ହେଇଥିବ ଝାଳରେ। ରେଡି ତ ନାନୀ?
ଚିପୁଡ଼ିଲେ ଝାଳ ବାହାରିବ।
ରେଡି ତ?
କଣ ଭାବିଲୁ ଯେ କହୁନୁ?
ଭାବିଲି କାଳେ କାନ୍ଦିବ।
ନା, କାନ୍ଦେ।
ଭଲ ଭାଉଜଟା ନା, ଭଲ ଭାଉଜଟା। ହଉ, ଠିକ୍ ଅଛି। ଆଜି ରାତିରେ ଆମର ଡିନରରେ ଅଛି କ'ଣ ନାନୀ?
ଭେଜ୍ ପଲାଉ।
ଘରଟି କରିଥିଲି ତ ଭିଡ଼ିଓ ଦେଖିକି ନାନୀଙ୍କର ଲାଲ ଟପ୍ କିଛି ନାହିଁ।
ଇଚ୍ଛା ହେଲା ଟିକେ ଆଉ।
କହିଲେ କରିବା, ମୁଁ କହିଲି ହଉ କରିଦେବ। ଆଉ ଏଠି ଅଂଶୁ ପାଇଁ ରୁଟି ବନା ଚାଲିଛି। ଆଉ ଆମର ଏଠି ଭେଜ୍ ପୁଲାଉ ହେବ, ସେଥିପାଇଁ ଏଇଟା ଝୁଡ଼ୁଙ୍ଗ, ବିନ୍ସ, ଆଳୁ, ଆଉ ଏଇଟା ରହିଲା ବାକି କ'ଣ ଅଦା ରସୁଣ ଛେଚା। ଆରେ କୋବି କାଇଁ ଆମର? ପିଆଜ। ଆଉ ଏଠି ତ ଚାଉଳ ବତୁରା ହେଇଛି, ଆଉ ଏଠି କୋବି। ତ ଚାଲନ୍ତୁ ଭେଜ୍ ପୁଲାଉ ବନେଇବା, ବନେଇ ସାରିଲେ ଦେଖାଉଛି। ଆମର ଏଠି ଭେଜ୍ ପୁଲାଉ ରେଡ଼ି। ତ ମୁଁ ଆକୁ ଓହ୍ଲେଇକି ତାକୁ ଟିକେ ଚାପି ଦେଇଛି, ତାକି ତା ଭିତର ଭାତଟା ନରମ ରହିବ ଆଉ ଗରମ ବି ରହିବ। ଆଉ ଭାତ ଟିକେ ବଳିଛି, ଏ ଭାତଟା ଉପରେ ଦେଇଦେଇ ବାଢ଼ିଲା ବେଳେ ମିଶେଇ ଦେଇଦେବା। ଆଉ ଏଇ କଲର୍ଟା ଟିକେ ଦେବି, କ୍ଷୀରରେ ଗୋଳେଇଛି। ତ ଏଇ ଭାତଟା ଦେଇ ସାରିଲା ପରେ କଲର୍ଟା ଦେବି। ବାସ୍, କେମିତି ହେଇଛି ଜଷ୍ଟ ଦେଖିବା ପାଇଁ ଏ ଭିଡ଼ିଓଟା ବନେଇଲି। କଚୁମ୍ବର ପାଇଁ ବି ଏଠି ସବୁ କଟାକଟି ହେଇଗଲାଣି, ଦହି, ପିଆଜ ଆଉ କାକୁଡ଼ି। ତ ଚାଲନ୍ତୁ, ଆପଣଙ୍କୁ କେମିତି ଲାଗୁଛି ପୁଲାଉଟା ନିହାତି କମେଣ୍ଟ କରି କହିବେ। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଜି ଖାଇବା ପିଇବା କରିଦେବା। କ'ଣ କହୁଛ?
କିଛି କହିବିନି।
ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖାହେବା। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all.
ସମସ୍ତେ କାନ୍ଦନ୍ତୁ।
Thank you.
Tata, bye bye.
ଏ ସିନୁ ପାଇଁକା।
ବାଏ ବାଏ କହୁନ।
Bye bye, bye bye.